ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭାରେ ସାରକୁ ନେଇ ମୁହାଁମୁହିଁ ହୋଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କେଭି ସିଂଦେଓ। ଶୀତଳ ଭଣ୍ଡାରକୁ ନେଇ ଆଲୋଚନା ସମୟରେ ରାଜ୍ୟରେ ସାର ସଙ୍କଟ କଥା ଉଠାଇଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେତେ ସାର ଗଚ୍ଛିତ ଅଛି ବୋଲି ପ୍ରଶ୍ନ କରିଥିଲେ ସେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ଏହାର ଜବାବ ମଧ୍ୟ ଦେଇଛନ୍ତି କୃଷିମନ୍ତ୍ରୀ କେଭି ସିଂଦେଓ। ସେ କହିଛନ୍ତି, ରାଜ୍ୟରେ ସାରକୁ ନେଇ କୃତ୍ରିମ ଆନ୍ଦୋଳନ କରାଯାଉଛି। ଏହି ଆନ୍ଦୋଳନରେ କାହାର କ୍ଷତି ହେଉନାହିଁ। ଅମଳ ସମୟରେ ଜଣାପଡ଼ିବ କେତେ ଫସଲ ଅମଳ ହେଉଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ପ୍ରକୃତ ସ୍ଥିତି ସମୀକ୍ଷା କରୁନାହାନ୍ତି, ଯେଉଁମାନେ ସମୀକ୍ଷା କରୁଛନ୍ତି ପ୍ରକୃତ ସ୍ଥିତି ଜାଣିନାହାନ୍ତି ବୋଲି ଯାହା କୃଷିମନ୍ତ୍ରୀ ମଧ୍ୟ କହିଛନ୍ତି। ବିଧାନସଭାରେ ସାରକୁ ନେଇ ଆଜି ମୁହାଁମୁହିଁ ହୋଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ। ଶୀତଳ ଭଣ୍ଡାରକୁ ନେଇ ଆଲୋଚନା ସମୟରେ ରାଜ୍ୟରେ ସାର ସଙ୍କଟ କଥା ଉଠାଇଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଥିଲେ ଯେ କେତେ ସାର ଗଚ୍ଛିତ ଅଛି ବୋଲି ଏକଥା ମଧ୍ୟ ଉଠାଇଥିଲେ। ଏହାର ଜବାବ ଦେଇଛନ୍ତି କୃଷିମନ୍ତ୍ରୀ କେଭି ସିଂଦେଓ ଏବଂ କୃଷିମନ୍ତ୍ରୀ ଯାହା କହିଛନ୍ତି ଯେ ରାଜ୍ୟରେ ସାରକୁ ନେଇ କୃତ୍ରିମ ଆନ୍ଦୋଳନ କରାଯାଉଛି, ଏହି ଆନ୍ଦୋଳନରେ କାହାର କ୍ଷତି ହେଉନାହିଁ। ଅମଳ ସମୟରେ ଜଣାପଡ଼ିବ କେତେ ଫସଲ ଅମଳ ହେଉଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ପ୍ରକୃତ ସ୍ଥିତି ସମୀକ୍ଷା କରୁନାହାନ୍ତି ଏବଂ ଯେଉଁମାନେ ସମୀକ୍ଷା କରୁଛନ୍ତି ସେମାନେ ପ୍ରକୃତ ସ୍ଥିତି ଜାଣିନାହାନ୍ତି ବୋଲି କେଭି ସିଂଦେଓ କହିଛନ୍ତି। ଆଜି ରାଜା ସ୍ୱାଇଁ ଏବଂ କେଭି ସିଂଦେଓ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ, ଯେତେବେଳେ ସାର ପ୍ରସଙ୍ଗ, ଶୀତଳ ଭଣ୍ଡାର ପ୍ରସଙ୍ଗ ଉଠାଇ ଏକଥା ମଧ୍ୟ ଟାର୍ଗେଟ କରିଥିଲେ, ଯାହାର ଜବାବ ମଧ୍ୟ କେଭି ସିଂଦେଓ ଦେଇଛନ୍ତି।
ସରକାରଙ୍କ ପଲିସି ଚିକେନ ଫାଷ୍ଟ और ଏଗ୍ ଫାଷ୍ଟ ଉପରେ ପର୍ଯ୍ୟବସିତ କି? ପ୍ରଥମେ ସରପ୍ଲସ୍ ଭେଜିଟେବଲ୍ସକୁ ଏନସିଓର କରିବେ ନା ପ୍ରଥମେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ଉତ୍ପାଦନ ବୃଦ୍ଧି କରିବେ? ଯେଉଁ ସରକାର ସାର ଟିକିଏ ଦେବା ପାଇଁ ସମର୍ଥ ନୁହନ୍ତି, ସେଇ ସରକାର ଶୀତଳ ଭଣ୍ଡାର ଚଳାଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ।
ଆମ ସରକାର ସମୟରେ 2 ଲକ୍ଷ ମେଟ୍ରିକ ଟନରୁ ଅଧିକା ସାର ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ ଏବଂ ଏଇ ଯୋଉ ଆର୍ଟିଫିସିଆଲ ଆନ୍ଦୋଳନ ସୃଷ୍ଟି ଚାରୋତରଫ ଚାରିଆଡ଼େ କରାଯାଉଛି, କେତେ ଜଣ ଆପଣମାନଙ୍କ ଭିତରୁ ଯାଇକରି ସେ ଆନ୍ଦୋଳନ କିମ୍ବା ଆପଣ ରିଭ୍ୟୁ ଆପଣଙ୍କର ଜିଲ୍ଲାରେ ସାର ବାବଦରେ କରିଛନ୍ତି? ଜଣେ ଦୁଇ ଜଣକୁ ଛାଡ଼ିଦେଲେ, ଜଣେ ଦୁଇ ଜଣ ଯିଏ କରିଛି ତାଙ୍କ ଏରିଆରେ ସାରର ଅଭାବ ନାହିଁ। ତ ପିପିପି ମୁଁ ସ୍ପଷ୍ଟ ହିସାବରେ କହିଛି ଆପଣଙ୍କୁ, ଆବେଦନ ଯାହା ପାଉଛୁ ତାକୁ ଯଥା ଶୀଘ୍ର, ଆପଣଙ୍କର ସମୟରେ ତ କରିଲେ ନାହିଁ, ଆପଣଙ୍କର ସମୟରେ କରିଲେ ନାହିଁ, ଆମେ ଯେବେ କରିବା ପାଇଁ ଯାଉଛୁ ଆପଣ ଆମକୁ ପ୍ରଶ୍ନ କରୁଛନ୍ତି। ଆମେ କରି କରି ଦେଖାଇବୁ।
ସରକାରଙ୍କ ପଲିସି ଚିକେନ ଫାଷ୍ଟ और ଏଗ୍ ଫାଷ୍ଟ ଉପରେ ପର୍ଯ୍ୟବସିତ କି? ପ୍ରଥମେ ସରପ୍ଲସ୍ ଭେଜିଟେବଲ୍ସକୁ ଏନସିଓର କରିବେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବିଧାନସଭାରେ ଆଜି ରାଜା ଭର୍ସେସ୍ ରଜା, ଅର୍ଥାତ୍ ଏକଥା ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଶୀତଳ ଭଣ୍ଡାର କଥା ଉଠିଛି, ପ୍ରସଙ୍ଗ ଉଠିଛି, ତା ସହିତ ରାଜ୍ୟରେ ଇଏ ସାର ଆନ୍ଦୋଳନ ଲଗାତାର ଭାବେ କୁହାଯାଉଛି। ବଲାଙ୍ଗୀର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ସାରକୁ ନେଇ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଏବଂ ସାରକୁ ନେଇ ମଧ୍ୟ ରାଜନୀତି କରାଯାଉଛି। ଆଜି ବିଧାନସଭାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷିମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରିଥିଲେ ଯେ ସାର କେତେ ମହଜୁଦ ଅଛି ଏବଂ ସାରକୁ ନେଇ ଯେଉଁ ଚାଷୀମାନେ ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ରାତି ରାତି ଅନିଦ୍ରା ମଧ୍ୟ ରହୁଛନ୍ତି, ତାକୁ ନେଇ ଯେତେବେଳେ ସରକାରଙ୍କୁ ଏ ପ୍ରଶ୍ନ କରାଯାଇଥିଲା ଏବଂ କୃଷିମନ୍ତ୍ରୀ କେଭି ସିଂଦେଓ ତାର ଉତ୍ତର ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ସାର ସମସ୍ୟା ପ୍ରକୃତରେ ଅଛି, କିନ୍ତୁ ତାକୁ ନେଇ ଗୋଟିଏ ପ୍ରକାର ଆନ୍ଦୋଳନ ତିଆରି କରାଯାଉଛି, କୃତ୍ରିମ ଆନ୍ଦୋଳନ କରାଯାଉଛି। ଫସଲ ଅମଳ ପରେ ଏହାର ପୁରା ସ୍ଥିତି ଜଣାପଡ଼ିବ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କେବେ ସମୀକ୍ଷା କରୁନାହାନ୍ତି ଏବଂ ଯେଉଁମାନେ ସମୀକ୍ଷା କରୁଛନ୍ତି ସେମାନେ ସ୍ଥିତି ବିଷୟରେ ଜାଣିନାହାନ୍ତି ବୋଲି କେଭି ସିଂଦେଓ କହିଛନ୍ତି। ଶୀତଳ ଭଣ୍ଡାର ଆମେ କରିକି ଦେଖାଇବୁ ଏବଂ ଆମେ ଆଗକୁ କରିବୁ ବୋଲି ଯାହା କୃଷିମନ୍ତ୍ରୀ କହିଛନ୍ତି। କିନ୍ତୁ ସାର ପ୍ରସଙ୍ଗକୁ ନେଇ ବିଧାନସଭାରେ ହଟଚମଟ ହେଉଛି, ସାର ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ହେଉଛି, କିନ୍ତୁ ଆଜି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତା ସହିତ କେଭି ସିଂଦେଓଙ୍କ ଭିତରେ ଇଏ ଆଲୋଚନା କରାଯାଇଥିଲା ଯେ ସାର ପ୍ରସଙ୍ଗକୁ ନେଇ ଯେତେବେଳେ ଇଏ ପ୍ରଶ୍ନ କରିଥିଲେ ତାର ଉତ୍ତର ମଧ୍ୟ କେଭି ସିଂଦେଓ ଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ସାର ଗୋଟିଏ ମୁଖ୍ୟ ମୁଦ୍ଦା ପାଲଟିଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ସାରକୁ ନେଇ ଏ ସମସ୍ୟା ଲୋକମାନେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବିଧାନସଭାରେ ଆଜି ଯାହାର ପ୍ରଶ୍ନ ପଚାରିଥିଲେ ରାଜା ସ୍ୱାଇଁ ଏବଂ ତାର ସଠିକ ଉତ୍ତର ମଧ୍ୟ ଦେଇଛନ୍ତି କେଭି ସିଂଦେଓ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପ୍ରଶ୍ନକାଳରେ କେଭି ସିଂଦେଓ, ବର୍ତ୍ତମାନର କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ, ଏବଂ ପୂର୍ବତନ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦୁଇ ଜଣ ମୁହାଁମୁହିଁ ହୋଇଛନ୍ତି। ହୁଏତ ପ୍ରଶ୍ନ ପଚାରିଥିଲେ ପୂର୍ବତନ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ତାର ଉତ୍ତର ମଧ୍ୟ ରଖିଛନ୍ତି କେଭି ସିଂଦେଓ। କିନ୍ତୁ ଦୁଇଟି ପ୍ରସଙ୍ଗ, ଗୋଟେ ହେଉଛି ସାରକୁ ନେଇ, ଯେଉଁ ସାର ସଙ୍କଟକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଆସୁଛି। ଅନ୍ୟପଟେ ଦେଖିବେ ଯେଉଁ ଶୀତଳ ଭଣ୍ଡାର, ରାଜ୍ୟ ସରକାର ଯେଉଁ ଶୀତଳ ଭଣ୍ଡାର, ନୂଆ ଶୀତଳ ଭଣ୍ଡାର ନିର୍ମାଣ କଥା କହିଥିଲେ, ସେ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରଶ୍ନ ପଚାରିଥିଲେ ରାଜା ସ୍ୱାଇଁ। ଦୁଇଟି କଥା ଆପଣ ଦେଖିଲେ, ସାର ସଙ୍କଟକୁ ନେଇ ଯେତେବେଳେ ମଧ୍ୟ ପ୍ରଶ୍ନ ପଚାରୁଥିଲେ ପୂର୍ବତନ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ସାର ମହଜୁଦକୁ ନେଇ, ତାର ଗୋଟିଏ କଥା ମଧ୍ୟ ଉତ୍ତର ରଖିଥିଲେ ମନ୍ତ୍ରୀ ଯେ ସାରର କୃତ୍ରିମ, ଯେଉଁ ସାରକୁ ନେଇ ଆନ୍ଦୋଳନ ହେଉଛି ତା ଗୋଟେ କୃତ୍ରିମ ଆନ୍ଦୋଳନ ହେଉଛି, କିନ୍ତୁ ସାର ବାସ୍ତବିକ ରହିଛି। କିନ୍ତୁ ଯେଉଁମାନେ ସମୀକ୍ଷା କରୁଛନ୍ତି ବାସ୍ତବିକ ସ୍ଥିତି ଜାଣିଛନ୍ତି, କିନ୍ତୁ ଯେଉଁମାନେ ସମୀକ୍ଷା କରୁନାହାନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଅର୍ଥାତ୍ ପରୋକ୍ଷରେ ମଧ୍ୟ ବିଜେଡି ଆଡ଼କୁ ଇସାରା କରିଥିଲେ କି ହୁଏତ ବିଜେଡି ଏଭଳି ଆନ୍ଦୋଳନ କରୁଛି। ସିଧାସଳଖ ନାଁ ନେଇନଥିଲେ, କିନ୍ତୁ କୃତ୍ରିମ ଆନ୍ଦୋଳନ କଥା କହି ବିଜେଡି ଆଡ଼କୁ ମଧ୍ୟ ନିଜର ଇସାରା ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ଅମଳ ହେବ, ଚାଷ ଅମଳ ହେବ, ସେତେବେଳେ ମଧ୍ୟ ସ୍ପଷ୍ଟ ହେବ କି ସାର ମିଳିଥିଲା ନା ନାହିଁ। ଅର୍ଥାତ୍ ଯେ ରାଜ୍ୟ ସରକାର କହିବାକୁ ଚାହୁଁଛନ୍ତି ଯେ ସାର ସଠିକ୍ ଭାବେ ଚାଷୀଙ୍କୁ ଦିଆଯାଉଛି, ଅମଳ ହେବ ଆଉ ସଠିକ୍ ସମୟରେ ଅମଳ ହେଲେ ସେତେବେଳେ ଯେଉଁମାନେ ଏବେ ଆନ୍ଦୋଳନ କରୁଛନ୍ତି ସେତେବେଳେ ତାର ଜବାବ ପାଇଯିବେ। ଏକଥା ହିଁ କୃଷିମନ୍ତ୍ରୀ କହିବାକୁ ଚାହିଁଥିଲେ। ଦ୍ୱିତୀୟ ଦିଗଟି ଥିଲା ଯେତେବେଳେ ଶୀତଳ ଭଣ୍ଡାରକୁ ନେଇ ପୂର୍ବରୁ ଦେଖିବେ, ଯେତେବେଳେ ପୂର୍ବ ସରକାର ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ଗୋଟେ ଶୀତଳ ଭଣ୍ଡାରକୁ ଗୋଟେ ପ୍ରମୁଖ ମୁଦ୍ଦା ମଧ୍ୟ କରୁଥିଲା। ଅନେକ ସମୟରେ ମଧ୍ୟ ବିଧାନସଭାରେ ଯେତେବେଳେ କୃଷି ବିଭାଗର ପ୍ରଶ୍ନ ଆସେ, ସେ ସମୟରେ ଶୀତଳ ଭଣ୍ଡାର କଥା ମଧ୍ୟ ଆସେ। ଯେତେବେଳେ ନୂଆ ସରକାର ଆସିଲା ପରେ ଏଟା ମଧ୍ୟ ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ ରହିଥିଲା, ଆଉ ସରକାର ଆସିଲା ପରେ ବାରମ୍ବାର କହି ଆସୁଛନ୍ତି କି ପ୍ରତି ସବ୍ ଡିଭିଜନରେ ମଧ୍ୟ, ଅର୍ଥାତ୍ ପ୍ରାରମ୍ଭିକ ଭାବେ 58ଟି ସବ୍ ଡିଭିଜନରେ ବର୍ତ୍ତମାନ ଶୀତଳ ଭଣ୍ଡାର ନିର୍ମାଣ ପାଇଁ।
କିନ୍ତୁ ଅଜେଶ, ଇଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତେବେଳେ ଇଏ ପ୍ରଶ୍ନ ପଚରାଯାଉଛି, ବିରୋଧୀ ଦଳ ହିସାବରେ ପ୍ରଶ୍ନ କରାଯାଉଛି, ତାକୁ ନେଇ ଟାର୍ଗେଟ ମଧ୍ୟ କରାଯାଉଛି, ପ୍ରକୃତ ସ୍ଥିତି କ'ଣ ରହିଛି ଏବଂ କ'ଣ ମନ୍ତ୍ରୀ କହିବା ପାଇଁ ଚାହୁଁଥିଲେ ଯେ ଇଏ ଗୋଟିଏ କହିଲେ ଯେ ପ୍ରକୃତ ସ୍ଥିତି ଯାହା ରହିଛି ତାହା ସମୀକ୍ଷା କରାଯାଉ ନାହିଁ, ଯେଉଁମାନେ ସମୀକ୍ଷା କରୁଛନ୍ତି ସେମାନେ ସ୍ଥିତି ବିଷୟରେ ଜାଣୁନାହାନ୍ତି।
ଦେଖନ୍ତୁ, ସେଇ କଥା ଯେତେବେଳେ ବାସ୍ତବ ସ୍ଥିତି ଆପଣ ଦେଖିବେ ଗ୍ରାଉଣ୍ଡରେ ଯେତେବେଳେ ପ୍ରତିବାଦ ହେଉଛି, ଚାଷୀମାନେ ମଧ୍ୟ ସାର ଦୋକାନ ଆଗରେ ମଧ୍ୟ ଲାଇନ୍ ଲଗାଉଛନ୍ତି, କେଉଁଠି ଆଧାର କାର୍ଡ଼ ଥୋଇକି, କେଉଁଠି ଚପଲ ଥୋଇକି ମଧ୍ୟ ଲାଇନ୍ ଲଗାଉଛନ୍ତି ସାର ପାଇଁ। ସେଥିରୁ ଗୋଟେ କଥା ସ୍ପଷ୍ଟ, ହୁଏତ ସାର ଚାଷୀଙ୍କ ନିକଟରେ ପହଞ୍ଚୁନି ଏକଥା କୁହାଯାଇପାରିବ। କିନ୍ତୁ ଯେତେବେଳେ ସାର ମହଜୁଦ କଥା କୁହାଯାଉଛି, ମନ୍ତ୍ରୀ ଯେତେବେଳେ କୃଷିମନ୍ତ୍ରୀ ସମୀକ୍ଷା କରୁଥିଲେ ସେତେବେଳେ ମଧ୍ୟ କହିଲେ କିଛି ଜଣଙ୍କୁ ସୋକଜ ନୋଟିସ୍ ମଗାଇଛି ଖୁଚୁରା ଦୋକାନୀକୁ, ଅନେକ ଡିଲରଙ୍କ ଲାଇସେନ୍ସ ବାତିଲ କରାହେଇଛି। ହୁଏତ ସେତେବେଳେ ଗୋଟେ କଳାବଜାରୀ କଥା ସ୍ପଷ୍ଟ ହେଲା କି କଳାବଜାରୀ ହେଉଛି ବୋଲି ହିଁ ସରକାର ଏଭଳି ଆକ୍ସନ ନେଲେ, ଏକଥାକୁ ଏଡ଼େଇ ଦେଇପାରିବେ ନାହିଁ। ଆଉ କଳାବଜାରୀ କଥା ମଧ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ମାନିଛନ୍ତି, ଅନେକ ସ୍ଥାନରେ କଳାବଜାରୀ ହେଉଛି, କିଛି ଲୋକ କଳାବଜାରୀ କରୁଛନ୍ତି। କିନ୍ତୁ ଗୃହରେ ମନ୍ତ୍ରୀ କହିବାକୁ ଚାହିଁଛନ୍ତି ଯେଉଁ ଆନ୍ଦୋଳନ ହେଉଛି, ହୁଏତ ଆନ୍ଦୋଳନ ପଛରେ କେବଳ ଚାଷୀ ନୁହନ୍ତି, ଆଉ ଗୋଟେ କୃତ୍ରିମ ଆନ୍ଦୋଳନ, ଗୋଟେ ରାଜନୈତିକ ଆନ୍ଦୋଳନ ବୋଲି ଇସାରା ଇସାରାରେ କହିବାକୁ ଚାହିଁଥିଲେ କୃଷିମନ୍ତ୍ରୀ, ଗୋଟେ ରାଜନୈତିକ ରଙ୍ଗ ଦିଆଯାଉଛି। ଆଉ ଯେତେବେଳେ ଚାଷ ଅମଳ ହେବ, ଯଦି ଭଲ ଅମଳ ହେଲା ଆପଣମାନେ ଜାଣିବେ କି ସାର ଅଭାବ ନଥିଲା, ଠିକ୍ଠାକ୍ ଥିଲା। ଯଦି ଅମଳ ଖରାପ ହେଲା ହୁଏତ ସେତେବେଳେ ସାର କଥାକୁ ମଧ୍ୟ ଦାୟୀ କରାଯାଇପାରିବ। ଏଇ କଥା ହିଁ କୃଷିମନ୍ତ୍ରୀ କହିବାକୁ ଚାହିଁଥିଲେ କି ସାରକୁ ନେଇ ଯେଉଁ ଆନ୍ଦୋଳନ ହେଉଛି ତା ବାସ୍ତବିକ ଯେ ଏଟା ଚାଷୀମାନେ ଯେ ଆନ୍ଦୋଳନ କରୁଛନ୍ତି ତା ନୁହେଁ, ଗୋଟେ କୃତ୍ରିମ ଆନ୍ଦୋଳନ କରାଯାଉଛି। କିନ୍ତୁ ବିଜେଡି ଆପଣ ଦେଖିବେ ସ୍ପଷ୍ଟ ଭାବେ
ଅଜେଶ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯାହା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଶୀତଳ ଭଣ୍ଡାରକୁ ନେଇ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଶୀତଳ ଭଣ୍ଡାରକୁ ନେଇ ମଧ୍ୟ ସେ କହିଛନ୍ତି ଯେ ଆମେ ଶୀତଳ ଭଣ୍ଡାର କରିକି ଦେଖାଇବୁ। ବାରମ୍ବାର ରାଜ୍ୟରେ ଶୀତଳ ଭଣ୍ଡାରକୁ ନେଇ ଆଲୋଚନା କରେ ମନ୍ତ୍ରୀ, କିନ୍ତୁ ଗୁରୁତ୍ୱର ସହିତ କହିଛନ୍ତି ଯେ ଆଗାମୀ ସମୟରେ ଆମେ ଶୀତଳ ଭଣ୍ଡାର କରିକି ଦେଖାଇବୁ।
ଦେଖନ୍ତୁ, ଶୀତଳ ଭଣ୍ଡାର ମୁଁ କହିଲି ଯେତେବେଳେ ଗୋଟେ ପ୍ରମୁଖ ପ୍ରସଙ୍ଗ ଥିଲା, ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସରକାରରେ ମଧ୍ୟ ବିଜେଡି ଥିଲା, ପ୍ରତିଟି ବିଧାନସଭା ସେସନରେ ଆପଣ ଦେଖିବେ ଯେ କୃଷି ବିଭାଗ କଥା ଆସିବ, ସେତେବେଳେ ଶୀତଳ ଭଣ୍ଡାର କଥା ମଧ୍ୟ ଆସିବ। ଆଉ ଯେତେବେଳେ ବିଜେପି ମଧ୍ୟ ତାକୁ ମ୍ୟାନିଫେଷ୍ଟୋରେ ରଖିଥିଲା ଶୀତଳ ଭଣ୍ଡାର ନିର୍ମାଣ କରିବ, ଆଉ ସେ ନେଇ ସରକାରକୁ ଆସିଲା ପରେ ଆକୁ ମଧ୍ୟ ପ୍ରାରମ୍ଭିକ ପଦକ୍ଷେପ ନେଲେ। ମୁଖ୍ୟମନ୍ତ୍ରୀ ଯେଉଁଦିନ ପ୍ରଥମ ସମୀକ୍ଷା କରିଥିଲେ କୃଷି ଭବନକୁ ଯାଇ, ସେତେବେଳେ ମଧ୍ୟ କହିଥିଲେ କି 58ଟି ଶୀତଳ ଭଣ୍ଡାର ମଧ୍ୟ ନିର୍ମାଣ କରାଯିବ, ସେ ନେଇ ମଧ୍ୟ ପଦକ୍ଷେପ ନେଇଛନ୍ତି। ଆଉ ଆଜି ଏ ସଂକ୍ରାନ୍ତିରେ ଯେତେବେଳେ ପ୍ରଶ୍ନ ଥିଲା, ପୂର୍ବତନ କୃଷିମନ୍ତ୍ରୀ ଯେତେବେଳେ ପ୍ରଶ୍ନ ପଚାରିଥିଲେ ବାସ୍ତବ ସ୍ଥିତି କ'ଣ ରହିଛି, ସେ ବାବଦରେ ମଧ୍ୟ କୃଷିମନ୍ତ୍ରୀ ତା ଉପମୁଖ୍ୟମନ୍ତ୍ରୀ କେଭି ସିଂହ ସ୍ପଷ୍ଟ କଲେ କି 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ନିର୍ମାଣ ନେଇ ବର୍ତ୍ତମାନ ପଦକ୍ଷେପ ହୋଇଛି, ଆଉ କି ଯଦି ପ୍ରସ୍ତାବ ଆସିବ ସେ ସଂକ୍ରାନ୍ତରେ ସରକାର ପଦକ୍ଷେପ ନେବେ।
ନିହାତି ଭାବରେ ଗୋଟିଏ ପଟେ ସାର ପ୍ରସଙ୍ଗକୁ ନେଇ ଆଲୋଚନା ହଟଚମଟ ହେଉଛି, ତାରି ଭିତରେ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି, ଶୀତଳ ଭଣ୍ଡାର କଥା ମଧ୍ୟ ମନ୍ତ୍ରୀ ଏ ସମ୍ପର୍କରେ ଉତ୍ତର ରଖିଛନ୍ତି।
ପୂର୍ବ ସରକାର କାମ କରୁନଥିଲେ।
ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ମଲ୍ଲିକ ସହଯୋଗୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା।